ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଆଉ ଛୋଟ ଜିନିଷଟେ କହିବି। ଆଉ ଜିନିଷଟି ହେଲା ଯେ ଆପଣମାନେ କେହି ବି ଜଳର ଅଯଥା ୱେଷ୍ଟ କରନ୍ତୁ ନାହିଁ। ଲାଇକ୍ ବହୁତ ଜଣ ପମ୍ପ ଚଲେଇ ଦେଇଥିବେ, ତାକୁ ବନ୍ଦ କରିବାକୁ ଭୁଲି ଯାଆନ୍ତି। ଏଇଟା କେବେ କେବେ ହେଇଯିବା ଗୋଟେ ଅଲଗା କଥା, କିନ୍ତୁ ଆପଣମାନେ ସେତିକି କନସିୟସ୍ ରହିବାକୁ ପଡ଼ିବ। ପୃଥିବୀରେ ବହୁତ ଲୋକ ଅଛନ୍ତି ଯେଉଁମାନେ ପିଇବା ପାଣି ଟିକେ ପାଇପାରୁନାହାନ୍ତି, ଯେଉଁଟା ଆପଣମାନେ ଜାଣିଥିବେ। ତ ଆମେ କ'ଣ କରିବା, ସେଇ କ୍ଷେତ୍ରରେ ପାଣିକୁ ଅଯଥା ୱେଷ୍ଟ କରିବା ନାହିଁ। ଆଉ ଯେଉଁଟା ଆମେ ଯଦି ପମ୍ପ ଚଲେଇଛୁ, ରେଗୁଲାର ମନେ ପକାଇ ଆମକୁ ଠିକ୍ ଟାଇମ୍ରେ ବନ୍ଦ କରିବା ବା ଅଯଥା ଯଦି ଦରକାର ନାହିଁ। ବହୁତ ଜଣ ଦେଖିବେ ଭୁସ୍ ଭୁସ୍ ପାଣି ଢାଳନ୍ତି। ଗାଧେଇବା ଯେତିକି ଦରକାର ତାଠାରୁ ଅଧିକ ପରିମାଣରେ ସେମାନେ ପାଣିକୁ ୟୁଜ୍ କରନ୍ତି। ତ ସେମାନଙ୍କ ତା ଦ୍ୱାରା କ'ଣ ହୁଏ? ଫାଷ୍ଟ ତ ଗୋଟେ କମନ୍ ସେନ୍ସ ଯେ ପୃଥିବୀରେ ଲୋକ ପାଉନାହାନ୍ତି ଜଳ ଆଉ ଆମେ ପାଉଛୁ ବୋଲି ଏତେ ୱେଷ୍ଟ କରୁଛୁ। କିନ୍ତୁ ସେକେଣ୍ଡରେ ହେଲା ଆର ଆଷ୍ଟ୍ରୋଲୋଜିକାଲ ଗୋଟେ ବହୁତ ବଢ଼ିଆ ରିଲେସନ୍ ହେଲା। ଜଳର ରିଲେସନ୍ ହେଉଛି ମୁନ୍ ବା ଚନ୍ଦ୍ରଙ୍କ ସହିତ। ଚନ୍ଦ୍ର ହେଲେ ମନକାରକ। ତ ଯେଉଁମାନେ ଏଇ ଜଳର ଅପବ୍ୟବହାର କରନ୍ତି ବା ୱେଷ୍ଟ କରନ୍ତି, ସେମାନଙ୍କର ମାନସିକ ମାନେ ବିକୃତି ଧୀରେ ଧୀରେ ଲେଟର ଷ୍ଟେଜ୍ରେ ହେବା ଆରମ୍ଭ ହେଇଯାଏ। ଆଉ ସେମାନେ କ'ଣ କରନ୍ତି, ବହୁ ଜଣ ଡିପ୍ରେସନକୁ ପଳେଇ ଯାଆନ୍ତି ବା ମାଆଙ୍କ ସହିତ, ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ତାଙ୍କର ସମ୍ପର୍କ ଭଲ ରୁହେନି। ଏବଂ ଏଇଟା ମଧ୍ୟ ହେଇଥାଏ ଯେ ଆପଣଙ୍କର ମନିଟାରୀ ପ୍ରୋବ୍ଲେମ୍ ମଧ୍ୟ ପଳେଇ ଆସେ। ତ ଆପଣମାନେ ଜଳର ଅପବ୍ୟବହାର କରନ୍ତୁ ନାହିଁ। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।